ସକ୍ରିୟ ରାଜନୀତିରୁ ଓହରିଲେ କାର୍ତ୍ତିକ ପାଣ୍ଡିଆନ। ଭିଡିଓ ବାର୍ତ୍ତା ଜାରି କରି କଲେ ଘୋଷଣା। ପରାଜୟ ପାଇଁ ବିଜୁ ପରିବାର ନିକଟରେ କଲେ କ୍ଷମା ପ୍ରାର୍ଥନା। ରାଜନୈତିକ ଯାତ୍ରାରେ କାହାକୁ ଆଘାତ ଦେଇଥିଲେ, ସେଥିପାଇଁ କଲେ ଦୁଃଖ ପ୍ରକାଶ। 10 ନୁହେଁ, 12ରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ। କିଏ ହେବେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? 11 ତାରିଖରେ ବିଧାୟକ ଦଳ ବୈଠକ। ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। ସୁରେଶ ପୂଜାରୀ, କେଭି ସିଂଦେଓ ଓ ମୋହନ ମାଝୀଙ୍କୁ ନେଇ ଚର୍ଚ୍ଚା। ସନ୍ଧ୍ୟା 7ଟା 15 ମିନିଟ୍ରେ ଶପଥ ନେବେ ମୋଦି। ସାଥିରେ ଶପଥ ନେଇପାରନ୍ତି 30ରୁ 40 ମନ୍ତ୍ରୀ। ଓଡ଼ିଶାରୁ ଧର୍ମେନ୍ଦ୍ର, ଜୁଏଲ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିପାରେ ମନ୍ତ୍ରୀ ପଦ। ମୋଦିଙ୍କ ଘରେ ଚାୟ ପେ ଚର୍ଚ୍ଚାରେ ସମ୍ଭାବ୍ୟ ମନ୍ତ୍ରୀଙ୍କ ସହ ବୈଠକ। ଆଗାମୀ 100 ଦିନର ରୋଡମ୍ୟାପକୁ କାର୍ଯ୍ୟକାରୀ କରିବାକୁ ଦେଲେ ନିର୍ଦ୍ଦେଶ। ଖୋର୍ଦ୍ଧା ଜେଲରୁ ଜାମିନରେ ବାହାରିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଗତ 29 ତାରିଖରୁ ଅସୁସ୍ଥ ହୋଇ ଏସ୍ସିବି ମେଡିସିନ ବିଭାଗରେ ହେଉଥିଲେ ଚିକିତ୍ସିତ। 3 ଦିନ ପାଇଁ ଜଗଦେବଙ୍କୁ ମିଳିଛି ଅନ୍ତରୀଣ ଜାମିନ। ପ୍ରତ୍ୟକ୍ଷ ରାଜନୀତିରୁ ଅବ୍ୟାହତି ନେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଜଣାଇଥିଲେ। ଲୋକସଭା ଓ ରାଜ୍ୟସଭା ପାଇଁ ସୁଯୋଗ ଦେଇଥିବାରୁ ଜଣାଇଲେ ଧନ୍ୟବାଦ। କହିଲେ, 32 ବର୍ଷ ଧରି ଜାରି ରହିଥିବା ସମାଜସେବା ଅବ୍ୟାହତ ରଖିବି। ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମୁକାବିଲା। ମ୍ୟାଚ୍ ଜିତିବାକୁ ଉଭୟ ଦଳର ସ୍ୱତନ୍ତ୍ର ଗେମ୍ ପ୍ଲାନ୍। ପାକ୍ ବିରୋଧରେ ଭାରତର ପଲ୍ଲା ଭାରି।